ଶୁଣୁ, ଛାଡ଼ିଦିଅ, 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 ଚା ପିଇବ।
ଭଲ ଜାଗା ଉପରେ ରୋଡଟା, ରୋଡ ସାଇଡରେ କାଉ ଦେଖିଛୁ ମାମା? କା କା କରୁଛି ଦେଖୁନୁ ସେ କେମିତି। ବଟ୍ ଟେଷ୍ଟ ପୁରା ଫାଲତୁ ଥିଲା, ପଇସା ବି ପୁରା ପଟି ମାରିକି ନେଇଗଲା ହେଲା। ତ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗ୍। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯେଉଁମାନଙ୍କର କିଛି ବି ଦୁଃଖ ଥିବ, ଭଗବାନ ତାଙ୍କର ସବୁ ଦୁଃଖ ଦୂର କରିକି ସମସ୍ତଙ୍କୁ ଖୁସି ରଖନ୍ତୁ। ସମୟ ହେଉଛି ସକାଳ 5:30 ହେଇଗଲା ରେ। ଜଲ୍ଦି ଜଲ୍ଦି ଆସ। ଇଟା କିଏ କି? ଇଟା କିଏ? କ'ଣ କରୁଛି ସକାଳୁ ସକାଳ 5:30ରୁ? କ'ଣ କରୁଛି ଏଇ ଛୁଆ? କ'ଣ ମାମା, ମାମା ହାକୁଟି, ଆସ ଆସ ଆସ। ଯିବନି କି ତମେ? ଯିବନି ତମେ କି? ଯିବନି ତମେ? ଆ ଏମା, ଆଚ୍ଛା ଆଚ୍ଛା, ଏଇଟା ଶୈତାନ। ତ ସାଙ୍ଗମାନେ, ସକାଳୁ ସକାଳୁ ଆମେ ବାହାରି ଯାଇଛୁ। ରୁବି ତାଙ୍କର ଏଠି ରେଡ଼ି ହେଇଗଲେଣି, ବାବା ଠାକୁରଙ୍କୁ ପୂଜା କରୁଛନ୍ତି। ପୂଜା ମାନେ ମୁଣ୍ଡିଆ ମାରିଦେଇକି ଯାଉଛନ୍ତି। ଆମେ ଯାଉଛୁ ଏବେ ଘରକୁ ବାହାରିଲୁ। କ'ଣ ପାଇଁ ଯାଉଛୁ, କ'ଣ ନାହିଁ, ସେସବୁ ଜିନିଷ ପରେ କୁହାହେବ। କିନ୍ତୁ ଏବେ ଆମେ ବାହାରୁଛୁ ସକାଳୁ ସକାଳୁ, ପୁରା ଭୋର ବଡ଼ି ସକାଳୁ, ବଡ଼ି ଭୋର ସକାଳୁ 4ଟା ବେଳୁ ଉଠି ସାରିଲୁଣି। ଉଠିକି ଜିନିଷ ଫିନିଷ ଟିକେ ପ୍ୟାକ୍ ହେଇନଥିଲା କାଲି, ଜିନିଷ ଫିନିଷ ରୁବି ତାକୁ ପ୍ୟାକ୍ କରିକି ସବୁ ଜିନିଷ ତଳକୁ ବି ପଡ଼ିଲାଣି। କେବଳ ଝିଅ ଜିନିଷ ଅଛି, ମୋ ଜିନିଷ ଅଛି। ମାମା, ଚାଲ ଯିବା, ଚାଲ। କ'ଣ ସେଟା ଚାଲିଛି? ସେଟା ନେବ? ହଁ, ନେଇକି ଯିବା ଚାଲ। ଚପଲ ପିନ୍ଧିକି ପଳେଇବା। ଶୁଣୁ ଶୁଣୁ ରେ, ଘର କବାଟ ପକେଇକି ଦିଅ। ମୁଁ ଝିଅକୁ ଧରିକି ଚାଲିଲି। ଏ କ'ଣ, ଝିଅକୁ ଧରିକି ଆସ, ମୁଁ ବ୍ୟାଗ୍ ଧରିକି ଚାଲିଲି। ମାମା, ଛି ଛି, କ'ଣ ପାଟିରେ ଯାହା ଦେଖିଲା ପାଟିରେ ପୁରେଇଲା ଖାଲି ସୁଜାଟା। ଛି ଛି ଛି। ଆଚ୍ଛା, ଯିବା, ଆସ। ଶୁଣୁ, ଆସ। ସବୁ ବ୍ୟାଗ୍ ଫ୍ୟାଗ୍ ମୁଁ ସବୁ ନେଇଯାଇଛି, ଖାଲି ତମେ ଆଉ ଏତିକି ନେଇକି ଗଲେ ହେଲା। ଓହୋ, ଗାଡ଼ିରେ ସବୁ ଜିନିଷ ଫିନିଷ ଲୋଡ଼ ହେଇଗଲା, ହେଲେ ମେନ୍ ଜିନିଷ ହେଉଛି ଇଏ। ସକାଳୁ ଭଗବାନ ବି ଉଠି ଯାଇଛି, ବସଷ୍ଟାଣ୍ଡରେ ଜଗିଛ ମା ଝିଅ। ମାମା ବସଷ୍ଟାଣ୍ଡରେ ଜଗିଛି। କ'ଣ ଟାଟା? ସକାଳୁ ଉଠିକି 5ଟା 5:30 ବେଳକୁ ଉଠିକି ଗଲା ବେଳକୁ ଗାଡ଼ି ଯଦି ଚକାରେ ପମ୍ପ ମାନେ ପ୍ରେସର ନଥିବ, ଯାହା ଯାହା ଲାଗେ। ତ ଦେଖିବା, ଆମର ସେ ଆମ ଦିନେଶକୁ ଡାକିଛୁ। ଦିନେଶ ଆସିଲା ପରେ ଟାୟାର ଚେଞ୍ଜ କରିକି ପ୍ରେସର ଦେଲେ ହେଇଯିବ। କ'ଣ କରିବ ଦେଖିଲା ପରେ ଯାହା। ଆଉ ଏବେ ଯେତିକି ସମୟ ପର୍ଯ୍ୟନ୍ତ ସେ ନ ଆସିଛି, ଜଗିକି ବସ ଏଠି। ସକାଳୁ ଉଠିକି ଗଲାବେଳକୁ ସେତେ ରାତିରୁ ଯିବୁ, ଏଇସବୁ ଯୋଉ ଗାଡ଼ି ଫାଡ଼ି ଭାରି ପ୍ରୋବ୍ଲେମ୍। ଦେଖିଲା ବେଳକୁ ସକାଳେ ପ୍ରେସର ନାହିଁ। ହଉ, ଯିବା, ଅପେକ୍ଷା କରିଥିବା, ତାପରେ ଯାହା। ଦୀର୍ଘ ଏକ ଘଣ୍ଟାର ପରିଶ୍ରମ ପରେ ଫାଇନାଲି ସରିଲା। ଦିନେଶ ଆମର କରିଦେଲା ଆସିକି ସବୁ କାମ। ତାକୁ 5ଟା ସେ ପିକନିକ୍ ଯିବ ବୋଲି, ଆମର ଆଜି ଅଫିସ ପିକନିକ୍, ମୁଁ ଯେମିତି କହୁଥିଲି ଅଫିସ ପିକନିକ୍, ସେ ସକାଳ 5ରୁ ଉଠିକି ଆସିକି ଏଠି ମାନେ ମୁଁ ଆଉ କାହାକୁ ତ ପାଇଲିନି, ବାଧ୍ୟ ହେଇକି ତାକୁ ଫୋନ୍ କଲି, ଯିବା। ହଁ, ଅଙ୍କଲକୁ ଟାଟା କରିଦିଅ, ଟାଟା କରିଦିଅ, ଟାଟା କରିଦିଅ, ଟାଟା କରିଦିଅ, ଟାଟା କରିଦିଅ, କର ଟାଟା। କି ନିଦରୁ ଉଠି ନ ପାରୁନ କି ଜାଣିପାରୁନି କିଏ ଏମାନେ ସବୁ। ଆଉ ବସ ବସ ବସ, ଯିବା ଚାଲିଲି ଦିନେଶ। Thank you. ମୋ ଗାଡ଼ିର ଆଗରେ ସବୁ କେହି ନାହାନ୍ତି, କିଏ ବସିବ? ମୋ ଗାଡ଼ିର ଆଗରେ ଏମାନେ ସବୁ ବସିଛନ୍ତି। ଗଛ ଘରକୁ ଯାଉଛି ସବୁ ଫୁଲ ଗଛ ହେରିକା। ରୁବି ସବୁ ପଛରେ ବସିକି ସେ ତାର ଶୋଇପଡ଼ିବ ହେଲା। ଏଟା ନିଦ ଲାଗିଲାଣି ଝିଅକୁ, ଆଉ ରୁବି ବି ରାତି ଅନିଦ୍ରା, 4ଟାରୁ ଉଠିଛି ବିଚରା। ଆଉ ଶୁଣ, ଯିବା ତ ସାଙ୍ଗମାନେ, ପହଞ୍ଚି ଯାଉ, ଦେଖିବା ବାଟରେ କ'ଣ କ'ଣ ସବୁ ହେଉଛି, କ'ଣ ଖିଆପିଆ ହେଉଛି, କ'ଣ ନାହିଁ। ଆରେ ହେ, ଗୋଟେ ଗଳି ପଡ଼ିଛି ରେ, ଗୋଟେ ଗମଳାଟେ। ଏଇଟା ମୋ ଝିଅକୁ ଦିଅ, ଖେଳିବ ସିଏ। ଗୋଟେ ଗଳି ପଡ଼ିଛି, ଦିଅ। ଗାଡ଼ି କାଚ ଆଗ ଖୋଲିକି ରଖିବ, ନହେଲେ ମୋତେ ବାନ୍ତି ହବ। ହେଲା, ମୋ ସ୍ତ୍ରୀର ସବୁ ଏସବୁ ଧନ୍ଦା।
ଚାଲିଲି। ମାମା, ନିଦ ଭାଙ୍ଗିଗଲା। ଆସ ଖାଇବା, ଆସ, ଆଚ୍ଛା ଖାଇବା, ଆସ ଆସ। ଆଖି କେମିତି କରୁଛି। ଆ ଜଲ୍ଦି ଆ ଜଲ୍ଦି। ସାଙ୍ଗମାନେ, ଏଇଠି ଗୋଟେ ଅଛି ଦହିବରା ଦୋକାନ। ଇଏ ଦହିବରା ଖାଏନି କେବେ ରୁବି। ଚଲ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ କହିଛି ଦହିବରା ଖାଇବା, ଦହିବରା ଖାଇବା। ତ ଦେଖିବା, ଏଇଠି ଗୋଟେ ଦୋକାନଟେ ପାଇଛୁ ସକାଳୁ ସକାଳୁ। ଆମେ ଖାଲି ରାସ୍ତା ସାରା ଦେଖୁଛୁ ଯେ ମାନେ ଅଛି, ଖାଲି ସାଇକେଲ ଧରିକି ପଳଉଛନ୍ତି, କିନ୍ତୁ ଆମେ ଖାଇପାରୁନୁ। ଏଇଠି ଗୋଟେ ଅଛି, ଦେଖିବା କ'ଣ ଭାଇ ଦଉଛନ୍ତି, କେମିତିଆ କ'ଣ ଟେଷ୍ଟ। ଭାଇ, ଫୋନ୍ ପେ ନେଉଛନ୍ତି ତ? ହଁ, ଅଛି ଅଛି। ଦିଅନ୍ତୁ ଟିକେ ଦହିବରା ଖାଇବାକୁ, ଭଲସେ ଟିକେ ଦେବେ। ଆମେ ଦହିବରା ଖୋଜି ଖୋଜି ଆସୁଛୁ, ପାଉନୁ ବାଟ ସାରା। ହଁ, ପ୍ଲାଷ୍ଟିକ୍ ଚାମଚ ଅଛି? ହଁ, ପ୍ଲାଷ୍ଟିକ୍ ଚାମଚରେ ଦେବେ। ଭଲ ହେଇଛି ଜାଗାଟା, ପୁରା ପାହାଡ଼ିଆ ପାହାଡ଼। ଦେଖ ପଛଆଡ଼େ, ଗଳି ପଡ଼ିବ ସିଆଡ଼େ। ବଢ଼ିଆ ହେଇଛି ଜାଗାଟା, ଜାଗାଟା ବଢ଼ିଆ ହେଇଛି। ଜାଗା ମାନେ ଭଲ ଜାଗା ଉପରେ ରୋଡ଼ଟା, ରୋଡ଼ ସାଇଡ଼ରେ। କାଉ ଦେଖିଛୁ ମାମା? କା କା କରୁଛି ଦେଖୁନୁ ସେ କେମିତି। ସେ ବିଚରା ନିଦରେ ଅଛି ପୁରା। ଏଇ ଯା। ଦହିବରା, ଦହିବରା, ଦହିବରା। ଲଙ୍କା ଫଙ୍କା ଛାଣିକି ପକେଇ ଦେଇଛନ୍ତି ନାଇଁ କି?
ଛୁଙ୍କ ଦିଆହେଇଛି।
ଛୁଙ୍କ ଦିଆହେଇଛି। ବରାଟା ସଫ୍ଟ ଅଛି ତ? ଖାଇଲେ ଦେଖିବା। ଲଙ୍କା ଗୁଣ୍ଡ, ଏଟା ହେଉଛି କ'ଣ, ବିଟ୍ ଲୁଣ। ତାପରେ ପିଆଜ ଟିକେ ପଡ଼ିକି ଦିଆହବ ଆଉ। ସକାଳୁ ସକାଳୁ ବୋଲି ପୁରା ଗରମ ଗରମ ଅଛି ନା ନାଇଁ କି? ଆଉ ଟିକେ ଗଲେ ଥଣ୍ଡା ହେଇଯିବ, ଶୀତ ଦିନଟା।
ଆଉ ଘଣ୍ଟାକରେ ଇଏ ଥଣ୍ଡା।
ଥଣ୍ଡା ହେଇଯିବ। ଖାଇକି କୁହ କ'ଣ ଲାଗୁଛି, କୁହ ଖାଇକି। ହଁ, ପଡ଼ିବ ଦେଖିକି ଗୋଟେ ଟେଷ୍ଟ କରିକି କୁହ ବରାଟାକୁ। ହଁ, କ'ଣ?
ଭଲ ଲାଗୁଛି ପୁରା।
ଭଲ ଲାଗୁଛି? ସତରେ ଭଲ ଲାଗୁଛି? ବରାଟା ଖାଇକି କୁହ।
ଭଲ ଲାଗୁଛି।
Thank you. ଭଲ ଭଲ ଲାଗୁଛି। କ'ଣ ଅସମ କୁହ, ଅସମ। ହଁ, ଅସମ ତ ଏମିତି ଖାଉଛନ୍ତି, ଗୁ ଖାଇଲା ବେଳେ ଅସମ କହୁଛ।
ଛୁଆଟା ଚଟିଟା।
କାହାର? ତାର ଗୋଟେ ଅଛି ଚଟିଟେ କଥା ଆଉ ତାର ସେଟା ମାନସିକ ପାଇଁ ରଖା ହୁଏ ଆଉ ଛୁଆମାନଙ୍କର ସବୁ ଆଉ।
ମଜା।
ଦେଖ କ'ଣ ଛାଡ଼ିଛ କି ନ ଛାଡ଼ିଛ। ସାଙ୍ଗମାନେ, ଦହିବରା ଖାଇ ଦେଇକି ବାହାରିଲୁ ହେଲା। ର, ମତେ ବାଡ଼ଉଛୁ କାହିଁକି ତୁ? ତୁ ଉପରେ ବସିଛୁ। ଇଏ ସିନା କହିଦେଲା ଅସମ ଅସମ ହେଲା, ଅସମ ଅସମ କହିଦେଲା, ମୁଁ ଖାଇଲାକୁ ଜଣା ପଡ଼ିଲା ପ୍ରକୃତ ଟେଷ୍ଟଟା କ'ଣ। ବସ, ନିଅ ଯିବାକୁ ନିଅ।
ସାମ୍ନାରେ କହିପାରୁନଥିଲି।
ଆଉ ସାମ୍ନାରେ, ଆରେ ସାମ୍ନାରେ କହିବ ଖାଇବାଟା ଭଲ ଲାଗୁଛି, ଭଲ ଲାଗୁଛି କହିବ ନା।
ନାଇଁ, ଭଲ ଲାଗୁଥିଲା ମସଲାଟା ଯେ।
ବଟ୍ ଟେଷ୍ଟ ପୁରା ଫାଲତୁ ଥିଲା, ପଇସା ବି ପୁରା ପଟି ମାରିକି ନେଇଗଲା ହେଲା। 90 ଟଙ୍କା ନେଲା ତାକୁ 2 ପ୍ଲେଟକୁ। ଆଉ ଜାଣିଲୁ ନା? 90 ଟଙ୍କା, ଭୁବନେଶ୍ୱରଠୁ ଅଧିକା ରେଟ୍। ହଉ ଯାଅ, ଖାଇଦେଇକି ଯିବା ଆଉ କ'ଣ। ଇଏ କିନ୍ତୁ ଅସମ କହିଦେଲା, ପୁରା ଭୁଲ କହିଦେଲା, ଅସମ ନାହିଁ। ମାମା ଯିବା।
ଭିଡ଼ିଓ ଦେଖିଲେ କହିବ।
ଭିଡ଼ିଓ ଦେଖିଲେ ମତେ କଣଟା କ'ଣ ଫାଶୀ ଦବ ସେ। ହଉ ତ ସାଙ୍ଗମାନେ, ଯିବା, ପହଞ୍ଚିଯିବା। ଦହିବରା ଖିଆ ହେଲା, ଦେଖିବା ଆଗକୁ କ'ଣ ଖିଆ ହଉଛି। କା ମୁଣ୍ଡ ଉପରେ ଟେନସନ ପ୍ରବଳ, ଗଲା କାଲି ଯୋଉ କଥାଟା କହିଥିଲି ହେଲା, ତଥାପି ଯାଉଛୁ ଆଉ। ହଉ। ମାମା, ମୋ ଝିଅ ଶୋଇ ପଡ଼ିଛି ଯେ ଡାକି ଡାକି ଉଠିବାର ନାହିଁ। ମୁଣ୍ଡ ସାରା ଝାଳ। ଘର ପାଖାପାଖି ହେଇଗଲେଣି। ମୋ ମନଟା ରହୁନି, କାରଣ ଆମର ଆଜି ପିକନିକଟା ଅଫିସର ହେଲା।
ପିକନିକ୍ ଅଫିସ ଯେହେତୁ ଚିକେନ ମଟନ ସବୁ ଉଡୁଥିବ, କିନ୍ତୁ କ'ଣ କରିବା, କାମ ଟିକେ ଅଛି ଯେହେତୁ ପଳେଇବାକୁ ଆସିବାକୁ ପଡ଼ିଲା। ତ ଆମେ ସେମାନେ ଘର ପାଖାପାଖି ହେଇଗଲୁଣି, ପହଞ୍ଚିଗଲୁଣି ଏଇ ପାଖାପାଖି। ଏ ଆଗରେ ଘର ତ ଆଉ କୋଉଠି ଏଠି ନା ଆଗରେ ନା, ପହଞ୍ଚି ଯାଉ ଆଗ ଦେଖିବା। ମୋ ରୁବିକି ପ୍ରବଳ ଭୋକ ହେଲା, ବାଟ ସାରା ବାନ୍ତି କରି କରି ଆଇଛି, ସାରା ନାଇଁ ଥରେ ବାନ୍ତି କରିଛି। ହଁ, ତ ତାକୁ ପ୍ରବଳ ଭୋକ କଲେ ମୋ ବୋଉ କ'ଣ କରିଛି କ'ଣ ନାହିଁ ଦେଖିବା, ଖାଇବା ପିଇବା। ଭୋକ ମତେ ବି ପ୍ରବଳ, ମୁଁ ଦାନ୍ତ ଘଷିନି, ଦହିବରା ଖାଇ ଦେଇଥିଲି। ଆଉ ସେ ଦହିବରା ଏଡ଼େ ଫାଲତୁ ଥିଲା ଯେ ପୁରା ମୁଡ୍ ଖରାପ କରିଦେଲା। ହଉ ଠିକ୍ ଅଛି, ପହଞ୍ଚିବା। ତ 2 ମିନିଟ୍ କହିଦେଲି, ବେଶୀ କହିଦେଲି, ତା ପୂର୍ବରୁ ଆମେ ପହଞ୍ଚିଗଲେ। ଏରେ ବାପରେ, କ'ଣ ଡିଜିଟାଲ ଡିସ୍ପେନ୍ସରୀ ହେଇଯାଇଛି କ'ଣ ଆମ ଘର। ମୋ ଗାଡ଼ି ଥୁଆ ହେଇଛି ଆଉ ଏଟା ଟିକେ ଚଲେଇଦବା ଆଗ। ଦେଖ ସେପଟେ କିଏ, ଦେଖ ସେପଟେ କିଏ।
ହ୍ୟାଲୋ।
ହ୍ୟାଲୋ, ହ୍ୟାଲୋ।
ଜାଣିପାରୁନି କୁଆଡ଼େ ପଳେଇ ଆସିଲ।
ହ୍ୟାଲୋ।
ହସିଲା।
ଆଚ୍ଛା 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 ଆଚ୍ଛା। କିଏ ମୋ ବାଇଆଣୀ କୁଆଡ଼େ ପଳେଇଥିଲା?
ମାମା।
ପପି ପପି ପପି, ମତେ ଗୋଟେ, ମତେ ଗୋଟେ, ମତେ ଗୋଟେ।
ଚିହ୍ନି ପାରିଲ?
ଚିହ୍ନି ପାରିଲ ନା କମଲା?
ଚିହ୍ନି ପାରିଲ?
ଚିହ୍ନି ପାରିବିନି ତ ମୁଁ ମାଇଟାକୁ ଚିହ୍ନି ପାରିବିନି। କୋଉଠି ଗଲି? ଆମ ଘରକୁ ପଳେଇଲା, ଆମ ଘରକୁ ପଳେଇଲା।
ମାମା ଶୋଇ ଶୋଇ ଆଇଛି ଗଧ ହେଲା।
ତୋତେ ନିଦ।
ଘରକୁ ଆସୁ ଆସୁ ଆକୁ ଧରିଛି, କାରଣ ମୋ ଘରେ ଗୋଟେ ବିଲେଇ ବସିଛି। ମୋ ଯେତିକ କୁକୁଡ଼ା ଛୁଆ ଦେଇଥିଲା, 5ଟା କେତେ ଛୁଆ ଦେଇଥିଲା, ତାକୁ 5ଟା 3ଟା ଖାଇସାରିଲାଣି ସେ। ସିଏ ପୁଣି ଗୋଟେ ଛୋଟିଆ ବିଲେଇଟେ। ଆସ ଶୁଣୁ, ଆସ ରୁହ, ଏଇଟା ହଡ଼ି ଲୁଚିଛି। ଯା ଛାଡ଼, କବାଟ ବନ୍ଦ କର, ବନ୍ଦ କରିଛି, ସେ ବାହାରି ପାରିବ, ଧରିକି ପଳେଇବ। ତା ଅବସ୍ଥା ଖରାପ କରିବି ନା। ଏଇଠି ବନ୍ଦ କର, ତମେ ଡରିବନି, ଡରିବନି। ସେ କ'ଣ କରୁଛୁ ନା, ସେ କ'ଣ କରୁଛୁ?
ଇଏ ପଶିଗଲା ଭିତରେ।
ଏ ପଶୁ ପଶୁ।
ଶୁଣ, ଛାଡ଼ିଦିଅ, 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 ଚାବିବ।
କୁଆଡ଼େ ପଶିବ?
କାମୁଡ଼ିବ, ପଳେଇବ।
ଧରିଛି ଶୁଣୁ।
ଆସ ଜଲ୍ଦି ଆସ।
ରୁହ, ଦେଖାଯାଉଛି?
ନାଇଁ, ଦେଖାଯାଉନି କିଛି ତ।
ଦେଖାଯାଉନି?
ନାଇଁ, ଆରେ ପଡ଼ିବ।
କିଛି ପଡ଼ିବନି।
ତା ଲୁମ ଲୁମା।
କିଛି ପଡ଼ିବନି। ଦେଖାଯାଉଛି ନା? ଦେଖିଲ?
ହଁ, ଦେଖାଯାଉଛି।
ସତ କହ।
ଟିକେ ଗୋଡ଼ରା ଦେଖାଯାଉଛି।
ରହ, ଏଇଠି ହେଲା, ଏନା ହଗି ପକେଇବ ଇଏ।
ଯାଅ ରେ।
ତାକୁ ନେଇକି ଗାଡ଼ି ଦିଅ, ବ୍ୟାଟେରୀ ଗାଡ଼ି ଦିଅ। ନଖ ବଜେଇକି ତ ମୋ ବିଲେଇ କୁକୁଡ଼ା ଛୁଆଙ୍କୁ ମାରିଛୁ, ତ ମୁଣ୍ଡି ଦେବା କଥା, କିନ୍ତୁ ବିଲେଇ ମାରିଲେ ପାପ, ସେଇ ଯୋଗୁ। ହଁ।
ହେଲା, ଅଛି।
ଅଛି। ହଉ, ମୁଁ ଛାଡ଼ିକି ଆକଶ ହେଲା।
ଯା।
ପୁରା ତଡ଼ି ପାର କରିଦଉଛି।
ହଁ।